ଅଧିକ ଟଙ୍କା ମିଳିଛି ମାନେ କ'ଣ ସବୁ ମ୍ୟାଚ୍ରେ ବଡ଼ ବଡ଼ ସ୍କୋର କରିବୁ? ଏହା କ'ଣ ସମ୍ଭବ? ତାଙ୍କଠାରୁ ବି ଅଧିକ ଟଙ୍କା ନେଇଛନ୍ତି ରିଷଭ ପନ୍ତ ଓ ଶ୍ରେୟସ ଆୟର। ଆମେମାନେ ଅଧିକ ଟଙ୍କା ନେଇଛୁ ବୋଲି କ'ଣ ଆଇପିଏଲ୍ର ପ୍ରତିଟି ମ୍ୟାଚ୍ରେ ଶତକ, ଅର୍ଦ୍ଧଶତକ କରିବୁ? ଏଭଳି କହି ରାଗିଯାଇଛନ୍ତି କୋଲକାତା ନାଇଟ୍ ରାଇଡର୍ସର ପ୍ରମୁଖ ବ୍ୟାଟର ଭେଙ୍କଟେଶ ଆୟର। କେକେଆର୍ ଆଇପିଏଲ୍ 2025 ପୂର୍ବରୁ ଭେଙ୍କଟେଶ ଆୟରଙ୍କୁ ମୁକ୍ତ କରିଥିଲା। ହେଲେ ମେଗା ନିଲାମୀରେ ତାଙ୍କୁ ଫେରାଇ ଆଣିବାକୁ 23 କୋଟି 75 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା କୋଲକାତା ନାଇଟ୍ ରାଇଡର୍ସ, ଯାହା ଆଇପିଏଲ୍ ଇତିହାସରେ ତୃତୀୟ ସର୍ବାଧିକ ପରିମାଣରେ ପରିଣତ ହୋଇଥିଲା। ରିଷଭ ପନ୍ତଙ୍କୁ 27 କୋଟି, ଶ୍ରେୟସ ଆୟରଙ୍କୁ 26 କୋଟି 75 ଲକ୍ଷ ଏବଂ ଭେଙ୍କଟେଶଙ୍କୁ 23 କୋଟି 75 ଲକ୍ଷ ଟଙ୍କାରେ କିଣାଯାଇଥିଲା। ପରେ ଭେଙ୍କଟେଶ ଆଇପିଏଲ୍ 2025ର ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ 29 ବଲ୍ରେ 60 ରନ୍ର ପାରି କରିଥିଲେ। ଏହି ଇନିଂସରେ ଖେଳିବା ପରେ ସେ ତାଙ୍କ ସମାଲୋଚକଙ୍କ ମୁହଁରେ ଏକ ଶକ୍ତ ଚାପୁଡ଼ା ମାରିଥିଲେ।